ସୁଶାନ୍ତ ଧଳସାମନ୍ତ ସମ୍ବଲପୁରରୁ କଟକ ଏସ୍ସିବି ଆସିବ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ। ବୁର୍ଲା ଭିମସାରରୁ ଏସ୍ସିବି ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଲାଇଭ_ସପୋର୍ଟ_ଆମ୍ବୁଲାନ୍ସରେ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 17 ତାରିଖରୁ ଭିମସାରରେ ଚିକିତ୍ସାଧୀନ ଅଛି ସୁଶାନ୍ତ ଧଳସାମନ୍ତ। କାର୍ଡିଓଲୋଜି ସମସ୍ୟା ଯୋଗୁଁ ଭିମସାରରେ ଭର୍ତ୍ତି ହୋଇଥିଲା ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ। ଏବେ ଏସ୍ସିବି ଆସିବା ନେଇ ଏକ ସୂଚନା ଯାହା ହସ୍ତଗତ ହେଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ସୁଶାନ୍ତ ଧଳସାମନ୍ତ ଗ୍ୟାଙ୍ଗଷ୍ଟର ଯିଏକି ସମ୍ବଲପୁରରେ ଭର୍ତ୍ତି ହୋଇଥିଲା ମେଡିକାଲ, ଏବେ କୁହାଯାଉଛି କି ଏସ୍ସିବି ଆସିବା ବାବଦରେ ଗୋଟେ ଅପଡେଟ୍ ଆସୁଛି, ଏ ବାବଦରେ ସୂଚନା କଣ?
ଦେଖନ୍ତୁ, ଏସ୍ସିବି କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚୁଛନ୍ତି, ବଲାଙ୍ଗୀର ପୋଲିସ ମଧ୍ୟ ରହିଛି। ଗତ 17 ତାରିଖ ଦିନ ତାଙ୍କୁ ବଲାଙ୍ଗୀର ଜେଲରୁ ଅଣାଯାଇଥିଲା, ବୁର୍ଲା ମେଡିକାଲକୁ ଅଣାଯାଇଥିଲା। ବୁର୍ଲା ଭିମସାର କାର୍ଡିଓଲୋଜି ବିଭାଗରେ ଚିକିତ୍ସା ଚାଲିଥିଲା ଏବଂ ଆମ ପାଖରେ ଯାହା ସୂଚନା ରହିଛି, ହାର୍ଟ କାର୍ଡିଆକ ପ୍ରୋବ୍ଲେମ ରହିଥିଲା, ତା ସହିତ ସୁଗାର ସମସ୍ୟା ମଧ୍ୟ ରହିଥିଲା। ସମ୍ଭବତଃ ଚିକିତ୍ସାରେ ସେତେଟା କୌଣସି ପରିବର୍ତ୍ତନ ସମ୍ଭବତଃ ହୋଇନାହିଁ। ସେଇଥିପାଇଁ ଭିମସାର କର୍ତ୍ତୃପକ୍ଷ ତାଙ୍କୁ କଟକ ଏସ୍ସିବି କୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ କିଛି ସମୟ ପରେ ସେଠାରୁ ନିଆଯିବ, କଟକ ଏସ୍ସିବି କୁ ନିଆଯିବ। ଲାଇଫ ସପୋର୍ଟ ଏବଂ ଆଇସିୟୁ ସୁବିଧା ରହିଥିବା ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପଠାଯିବ, କଟକ ପଠାଯିବ। ବୋଧହୁଏ ଆଉ ଅଧଘଣ୍ଟେ ଭିତରେ ପଠେଇବା, ତାଙ୍କୁ ସିଫ୍ଟ କରାଯିବ। ଅଛନ୍ତି ଯେ ଡି ବ୍ରଦର୍ସର ସୁଶାନ୍ତ ସାମନ୍ତ ପୂର୍ବରୁ ତାଙ୍କ ଅପରାଧିକ ପୃଷ୍ଠଭୂମି ସହିତ ସମସ୍ତେ ଜାଣିଛନ୍ତି। ତେବେ ତାଙ୍କୁ ବଲାଙ୍ଗୀର ଜେଲରେ ସେ ଏବେ ଅନ୍ତେବାସୀ ହିସାବରେ ସେଠି ସଜା କାଟୁଥିଲେ ଏବଂ ପରବର୍ତ୍ତୀ ସମୟରେ ଭିମସାର ଅଣାଯାଇଥିଲା ଏବଂ ଏଠି ଚିକିତ୍ସା ଚାଲିଥିଲା। ଗତ 17 ତାରିଖରୁ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ସମୟର ଅପଡେଟ ହେଉଛି, ଆଉ କିଛି ସମୟ ପରେ ବୁର୍ଲା ଭିମସାରରୁ କଟକ ଏସ୍ସିବି କୁ ସ୍ଥାନାନ୍ତର କରାଯିବ।
ସଞ୍ଜୟ, ଭିମସାର କର୍ତ୍ତୃପକ୍ଷ ବାବଦରେ କଣ କହୁଛନ୍ତି? ଯେତେବେଳେ କି ଭର୍ତ୍ତି କରାଯାଇଥିଲା ସମ୍ବଲପୁର ଭିମସାରରେ, ତାପରେ କଣ କ୍ରିଟିକାଲ କଣ୍ଡିସନ ଥିଲା ଏବଂ ଅତି ଗୁରୁତର ହେବାରୁ ବର୍ତ୍ତମାନ ଏସ୍ସିବି ନେବା ପାଇଁ ଚିନ୍ତା କରାଯାଉଛି କି?
ଦେଖନ୍ତୁ, କାର୍ଡିଆକ ପ୍ରୋବ୍ଲେମ ସହିତ ଅନ୍ୟାନ୍ୟ କେତେକ ମଲ୍ଟିପୁଲ କ୍ଲିନିକାଲ କମ୍ପ୍ଲିକେସି ରହିଥିଲା ବୋଲି ଯାହା ସୂଚନା ରହିଛି, ଯେପରିକି ଡାଇବେଟିସ୍ ବା ସୁଗାର এই ସମସ୍ୟା ରହିଥିଲା ଏବଂ ତା ସହିତ ତାକୁ ହୃଦଘାତ ହେଇଥିଲା ବୋଲି ମଧ୍ୟ ଏ ସୂଚନା ରହିଛି, ଯାହାର କି ଚିକିତ୍ସା ଚାଲିଥିଲା, ଭିମସାରରେ ଚାଲିଥିଲା। ସିଫ୍ଟ କଲା ପରେ ହୁଏତ ଡାକ୍ତର ସ୍ପଷ୍ଟ କରିବେ ଯେ କାହିଁକି ଏଠାରୁ ସିଫ୍ଟ କରାହଉଛି, ବୁର୍ଲାରେ ସେ ସୁବିଧା ନାହିଁ ନା ଅଧିକ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଜଟିଳ ହେଉଛି, ସେଇଥିପାଇଁ ତାକୁ ପଠାଯାଉଛି, ଏସ୍ସିବି କୁ ପଠାଯାଉଛି। ସେ ନେଇକି ହୁଏତ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ତାକୁ ଭିମସାରରୁ କଟକକୁ ପଠାଯିବ। ସେଥିପାଇଁ ସବୁ ପ୍ରକ୍ରିୟା ସରିଛି, ଆଉ କିଛି ସମୟ ପରେ ଆମ୍ବୁଲାନ୍ସ ଯୋଗେ ପଠାଯିବ, ଚିକିତ୍ସା ଆରମ୍ଭ କରାଯିବ।
ଯେହେତୁ ଗ୍ୟାଙ୍ଗଷ୍ଟର ଧଳସାମନ୍ତକୁ ବର୍ତ୍ତମାନ କଟକ ଆଣିବା ପାଇଁ ଇଏ ଖବର ଆସୁଛି ଯେ କଟକକୁ ନିଆଯିବ ବର୍ତ୍ତମାନ ଏସ୍ସିବିକୁ, ଜାଣିବା ପାଇଁ ଚାହିଁବି ସଞ୍ଜୟ ଯେ ଭିମସାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ଏବଂ ଏବେ ଏସ୍ସିବି ମେଡିକାଲରେ ମଧ୍ୟ ସୁରକ୍ଷା ଆହୁରି ବଢ଼ାଯିବ କି, ଯେହେତୁ ଗୋଟେ ଗ୍ୟାଙ୍ଗଷ୍ଟରକୁ ବର୍ତ୍ତମାନ ଅଣାଯାଉଛି?
ଦେଖନ୍ତୁ, ସୁଶାନ୍ତ ତାଙ୍କର ଅପରାଧିକ ପୃଷ୍ଠଭୂମି ବିଷୟରେ ସମସ୍ତେ ଜାଣନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଯେହେତୁ ବୁର୍ଲା ମେଡିକାଲରେ ମଧ୍ୟ ସ୍ଥାନୀୟ ପୋଲିସ ଏବଂ ବଲାଙ୍ଗୀର ପୋଲିସ ମଧ୍ୟ ଆସିଥିଲେ, ଜେଲ ବିଭାଗର କର୍ମଚାରୀ, ସେ 24 ଘଣ୍ଟିଆ କଡା ସୁରକ୍ଷା ବ୍ୟବସ୍ଥା ଭିତରେ ଭିମସାର କାର୍ଡିଓଲୋଜି ବିଭାଗରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କ ଚିକିତ୍ସା ଚାଲିଥିଲା। ତେବେ ବର୍ତ୍ତମାନ କଥା ହଉଛି, ବୋଧହୁଏ ସ୍ୱାସ୍ଥ୍ୟ ଅବସ୍ଥାରେ ସେତେଟା ଉନ୍ନତି ପରିଲକ୍ଷିତ ହେଇନି, ସେଇଥିରେ ତ ଏଠାରେ ରଖାଯାଇଥାନ୍ତା, ଅଧିକ ଦିନ ରଖାଯାଇଥାନ୍ତା। ସେଇଥିପାଇଁ ଏସ୍ସିବି କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସୁରକ୍ଷା ନିଶ୍ଚିତ ଭାବେ କଡାକଡି କରାଯାଇଛି। ବର୍ତ୍ତମାନ ମଧ୍ୟ ବୁର୍ଲା ଏଡିକୁ ପହଞ୍ଚୁଛନ୍ତି। ବୁର୍ଲା ମେଡିକାଲ ଭିମସାର ପରିସରରେ ପୋଲିସ ଫୋର୍ସ ଭିତରେ ରହିଛନ୍ତି ଏବଂ ଏଇ କଡା ସୁରକ୍ଷା ବଳୟ ଭିତରେ ହିଁ ସିଫ୍ଟ କରାଯିବ, ବୁର୍ଲାରୁ କଟକ ଏସ୍ସିବି କୁ ସିଫ୍ଟ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।